ହସ ଖୁସିରେ ଫାଟି ପଡ଼ୁଥିବା ସଂସାରରେ କାହାର ଲାଗିଲା ନଜର? ଦେଖିଥିବା ଅନେକ ସ୍ୱପ୍ନ କାହିଁକି ପାଣି ଫୋଟକା ପରି ମିଳେଇଗଲା? କାହିଁକି ଜୀବନ ହାରିଲେ ପ୍ରକାଶ? ନିଜର ଛୋଟ ଛୁଆ ଆଉ ସ୍ତ୍ରୀକୁ ଅନାଥ କରି ଅଧା ବାଟରୁ ଛାଡ଼ି ଚାଲିଗଲେ। ଏତେ ବଡ଼ ନିଷ୍ପତ୍ତି ପଛରେ କ'ଣ ଥିଲା କାରଣ? ଯେଉଁଠି ବୁଢ଼ା ବାପା ମାଆଙ୍କୁ ପୁଅ କାନ୍ଧରେ ନେବା କଥା, ଆଜି ସେହି ଭେଣ୍ଡିଆ ପୁଅକୁ କାନ୍ଧରେ ମଶାଣିକୁ ନେଉଛନ୍ତି ବାପା ମା। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ଶାସ୍ତ୍ରୀ ନଗରର ପ୍ରକାଶ କୁମାର ରଣାଙ୍କ ଘରେ ଶନିମେଳା କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ସେତିକି ବେଳେ ପ୍ରକାଶ ନିଜର ରୁମ୍ କବାଟ ଦେଇ ଭିତରେ ଜୀବନ ହାରି ଦେଇଥିଲେ। ଯାହା ଶୁଣିବା ପରେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଥିଲେ ପରିବାର ଲୋକେ ଏବଂ ବନ୍ଧୁବାନ୍ଧବ। ଏହି ଘଟଣା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପ୍ରକାଶଙ୍କ ବାପାଙ୍କ କହିବା ଅନୁସାରେ ପରିବାରରେ ସେମିତି କୌଣସି କଳହ ନଥିଲା। ସ୍ୱାମୀ ସ୍ତ୍ରୀ ଓ ତାଙ୍କର ଏକ ଶିଶୁକୁ ନେଇ ସେ ଖୁସିରେ ଥିଲେ। ଏପରିକି ପ୍ରକାଶଙ୍କର ମଧ୍ୟ ବାହାରେ କାହା ସହ ଝଗଡ଼ା ନଥିଲା କି ତାଙ୍କର ମଧ୍ୟ କେହି ଶତ୍ରୁ ନଥିଲେ। ସେ ଗାଁରେ ସମସ୍ତଙ୍କ ସହ ଭଲରେ ମିଶୁଥିଲେ। ଏଥିପାଇଁ ତାଙ୍କୁ ସମସ୍ତେ ଖୁବ୍ ପସନ୍ଦ କରୁଥିଲେ। କିଛି ମାସ ପୂର୍ବରୁ ତାଙ୍କ ନୂଆ ଘରର ନିର୍ମାଣ ମଧ୍ୟ ଚାଲିଥିଲା। ଘରର ଶାନ୍ତିର ବାତାବରଣ ପାଇଁ ସେ ଘରେ ଶନିମେଳା କରିବା ପାଇଁ ଆୟୋଜନ କରିଥିଲେ। ଏଥିପାଇଁ ସମସ୍ତ ବନ୍ଧୁ ଏବଂ ପରିବାରବର୍ଗଙ୍କୁ ଡାକିଥିଲେ। ଶନିମେଳାର ସମସ୍ତ ଆୟୋଜନ କରିବା ପରେ ସେ ହଠାତ୍ ନିଜର ରୁମ୍ କବାଟ ଦେଇଦେଇଥିଲେ। ରୁମ୍ କବାଟ ଦେଇଦେବା ପରେ ସେ ନିଜର ଜୀବନ ହାରି ଦେଇଥିଲେ। ତାଙ୍କର ଏପରି ଜୀବନ ହାରିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। କାହିଁକି ପ୍ରକାଶ ଏପରି ପଦକ୍ଷେପ ନେଲେ ତାହା କେହି ବୁଝିପାରୁନାହାନ୍ତି। ପ୍ରକାଶଙ୍କ ଜୀବନ ହାରିବା ପଛରେ କାରଣ କ'ଣ ତାହା ଏବେ ବି ରହସ୍ୟ ହୋଇ ରହିଛି। ଅପରପକ୍ଷରେ ଆଜିର ଯୁବପିଢ଼ି ଅନେକ ସମୟରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯିବା ପରେ ଭୁଲ ରାସ୍ତା ଆପଣାଉଛନ୍ତି, ଏପରିକି ନିଜ ଜୀବନ ମଧ୍ୟ ହାରି ଦେଉଛନ୍ତି। ତେବେ ପ୍ରକାଶଙ୍କ କ୍ଷେତ୍ରରେ ମଧ୍ୟ ଏମିତି କିଛି ହୋଇଛି ବୋଲି ସନ୍ଦେହ କରାଯାଉଛି, ଯାହାଫଳରେ ସେ ନିଜର ଜୀବନ ହାରି ଦେଇଛନ୍ତି।
ହେନ୍ତା ତ ଆହୁରି କିଛି ନାଇଁ ଜାଣିପାରୁଥେ ସାର୍। ବୋଲେ ଡ୍ୟୁଟି ସାରିକରି ଗଲେ ହସ୍ପିଟାଲ ଡ୍ୟୁଟି। ତାପରେ ଆଜି ଶନିମେଳା ବଢ଼ାବାର ଥିଲା। ତାପରେ ସେନୁ ସାମାନ ପାତି ସବୁ ନେଇକରି ଘରେ ରଖି ରୁଖା ଦେଲେ। ଆଉ ଏତ୍କେ ଆମେ ଉପରେ କାମ କରୁଥିଲୁ ସେ ଛାତ ଉପରେ। ଏତ୍କେ ସେନ୍କେ ବୁଲିଗଲା, ବୁଲିକରି ଆସିଛେ। ଆମକୁ ସେନେ କିଛି ବି ନାଇଁ କହେ। ଟେନସନ୍ରେ ଥିଲା କାଣା ନି ଜାଣିପାରୁଥାଇ ମୁଇଁ। ବର୍ଷା ହେଉଥିଲା। ତାପରେ ସେ ତଳକେ ସେ ପଳେଇ ଆସିଲା ସେତେବେଳୁ, ଆଉ ଉପରକେ ସେ ନେଇ ଯାଇ ଏତ୍କେ ସେ ଭିତରେ ସେ ପିନ୍ଧାପିନ୍ଧି କର୍ବା ଲାଗି ପାଲ୍ଟି ଯାଇଛି। କାଇଁ ସେ ସନ୍ଧ୍ୟାରୁ ଜଲ୍ଦି ଟିକେ କରାହେଉଥିଲା ବଢ଼ାବା ଲାଗି। ବୋଲେ ପାଲ୍ଟୁଛନ୍ ତ କାଇଁ ସେ ବୋଇଲେ ସେ ବାସନ ଘରେ ବି ଅଡ଼େଇନ ସେଟା। ଏତ୍କେ ସେ ନାତିଆ ପିଲାଟା ଆସିଲା ଆରୁ ବାପା ବାପା ଟାଇଟ୍ ଖୋଲ ବୋଇଲା, ଭିତର ଆଡ଼େ ଦେଇଦେଇଛେ। ବୋଲେ ଏତ୍କେ ସେ ବାସନ ଘରେ ଆସିଲେ କାଇଁ ନି ଖୋଲବାର୍ ବୋଇଲେ ଦେଖିଲା ବେଲକେ ଭିତର ଆଡ଼ୁ ଲକ୍ କରିଦେଇଥିଲା। ସବୁ ଥର ଶାନ୍ତିରେ ସବୁ ହଉଥିଲା। ଆମେ ତ ପୂଜା କର୍ବା ଲାଗି ବି ଏଇଟା ଆସିଥିଲୁ। ଏତ୍କେ ସେନୁ ଏତ୍କେ ନି ଖୋଲିଲାକେ ଏତ୍କେ ମୁଇଁ ଇଆଡ଼େ ବୁଲି ଆସିଲି। ସେ ଝରକା ବାଟେ ଦେଖିଲି, କାଁ ସେନୁ ଦେଖି ପାରିଲି ହେନ୍ତା ସେ ଝୁଲି ଯାଇଛେ। ଏତ୍କେ ସେନୁ ଗଲୁ, ସେ ଟଙ୍ଗିଆ ଗୋଟେ ଧରିକରି ସେ ଟାଇଟ୍କେ ଫଟାଲୁ। ବୋଲେ ହେନ୍ତା ନାଇଁ, ଏବେ କିଛି ନାଇଁ। ବାକି ଦୁଇ ମେଲ୍ ତାଙ୍କ ଭିତରେ କେନ୍ସି ଲାଗିଥିବା ମୁଇଁ ସେଟା ନାଇଁ କହିପାରେ। ପ୍ରକାଶ କୁମାର ରଣା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।